ଡହଡହ ଖରାରେ ସିଝୁଛି ଓଡ଼ିଶା। ଆଜିଠୁ 4 ଦିନ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ଏସ୍ଓପି ଜାରି କଲେ ଏସ୍ଆରସି। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଜିଠୁ ସ୍କୁଲ ଏବଂ ଅଙ୍ଗନବାଡି ବନ୍ଦ। 16 ତାରିଖ ଯାଏଁ ଚାଲିବନି ସରକାରୀ ଓ ବେସରକାରୀ ସ୍କୁଲର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍। ଭୀଷଣ ଖରା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପରିସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନେବେ ସରକାର। ଅର୍ଚ୍ଚନାଙ୍କ ମୋବାଇଲର ଖୋଳତାଡ଼ କରିବ ଇଡି। ଜବତ ମୋବାଇଲ ଏସଡିଜେଏମ୍ କୋର୍ଟରେ ଦାଖଲ ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। କୋଲକାତା ସ୍ଥିତ ସିଏଫଏସ୍ଏଲ୍କୁ ପଠାଇବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିପାରେ ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ। ମିଆଁମାର ସେନାର ବର୍ବରତା। କାଣ୍ଟବାଲୁ ଟାଉନସିପ୍ରେ ସରକାର ବିରୋଧୀଙ୍କ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଗଲାଣି 100 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ। ଭୁବନେଶ୍ୱରରେ ମୁଖା ପିନ୍ଧା ଯୁବକଙ୍କ ଆତଙ୍କରାଜ। କଳା ପଲସରରେ ଆସି ଝାମ୍ପି ନେଲେ ସୁନା ଚେନ୍। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଭିଜୁଆଲ। ଏୟାରପୋର୍ଟ ଥାନାରେ ଏତଲା ପରେ ପୁଲିସର ଛାନଭିନ। ଦଣ୍ଡଯାତ୍ରା ପାଇଁ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା। ମାନସିକ ପୂରଣ ପାଇଁ ମା କାଳୀଙ୍କ ଶରଣରେ ଦଣ୍ଡୁଆ। ରାତି ଅନିଦ୍ରା ରହି ବିଭିନ୍ନ ପୌରାଣିକ ଓ ସାମାଜିକ ନାଟକର କରୁଛନ୍ତି ପରିବେଷଣ। ଜମୁଛି ଦର୍ଶକଙ୍କ ଗହଳି। ଆଇପିଏଲ୍ରେ ମୁମ୍ବାଇର ଉତ୍କଣ୍ଠାପୂର୍ଣ୍ଣ ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇଲା ଦଳ। ଫର୍ମକୁ ଫେରିଲେ ରୋହିତ ଶର୍ମା। ଲଗାତାର ଚତୁର୍ଥ ମ୍ୟାଚ୍ ହାରିଲା ଦିଲ୍ଲୀ।